ତେଲକୋଇ ବନାଞ୍ଚଳ ବନବିହାରୀପୁର ଗାଁରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ମୃତକ ଦ୍ୱିତୀକୃଷ୍ଣ ନାୟକଙ୍କର ପତ୍ନୀ ଦ୍ରୌପଦୀ। ସେ ହେଉଛନ୍ତି ଆକୁଳ ପଞ୍ଚାୟତ 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଗତ ରାତିରେ ଝଡ଼ ତୋଫାନ ହୋଇଥିବା ବେଳେ ଆଜି ସକାଳୁ ଆମ୍ବ ଗୋଟେଇବା ପାଇଁ ଘର ପାଖରେ ଥିବା ତୋଟାକୁ ଯାଇଥିଲେ ଦ୍ରୌପଦୀ। ଆଉ ଏ ସମୟରେ ଏକ ହାତୀ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ପରେ ବନ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ 60,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ତେଲକୋଇ ବନାଞ୍ଚଳ ବନବିହାରୀପୁର ଗାଁରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ମୃତକ ଦ୍ୱିତୀକୃଷ୍ଣ ନାୟକଙ୍କର ପତ୍ନୀ ଦ୍ରୌପଦୀ। ସେ ହେଉଛନ୍ତି ଆକୁଳ ପଞ୍ଚାୟତ 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଗତ ରାତିରେ ଝଡ଼ ତୋଫାନ ହୋଇଥିବା ବେଳେ ଆଜି ସକାଳୁ ଆମ୍ବ ଗୋଟେଇବା ପାଇଁ ଘର ପାଖରେ ଥିବା ତୋଟାକୁ ଯାଇଥିଲେ ଦ୍ରୌପଦୀ। ଆଉ ଏ ସମୟରେ ଏକ ହାତୀ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ପରେ ବନ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ 60,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।